ବର୍ଷା ଅନୁଭବଙ୍କ ଛାଡ଼ପତ୍ର। ସାଂସଦ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର। ବିବାହର 10 ବର୍ଷ ପୂର୍ତ୍ତି ପୂର୍ବରୁ ଛାଡ଼ପତ୍ର ନେଇ ସୂଚନା ଆସିଛି ଅନୁଭବଙ୍କ ତରଫରୁ। ଏକ୍ସରେ ଅନୁଭବ ଏନେଇ ସୂଚନା ଦେଇଛନ୍ତି। 10 ବର୍ଷ ଧରି ମିଛ ବିବାହ ବନ୍ଧନରେ ଥିଲି, ଯନ୍ତ୍ରଣାଦାୟୀ ଓ ମୂଲ୍ୟହୀନ ସମ୍ପର୍କରେ ଥିଲି। ଏବଂ ବର୍ଷା ଅନୁଭବଙ୍କ ଛାଡ଼ପତ୍ର, ଯାହାକୁ ନେଇ ଦୀର୍ଘ ସମୟ ଧରି ଚର୍ଚ୍ଚା, ଆଲୋଚନା ଏବଂ ବାରମ୍ବାର କୋର୍ଟଙ୍କ ପକ୍ଷ ମଧ୍ୟ ସାମ୍ନାକୁ ଆସିଛି। ଏ ନେଇକି ଉଭୟ ପକ୍ଷ ନିଜକୁ ପ୍ରସ୍ତୁତ ମଧ୍ୟ କରୁଛନ୍ତି। ତେବେ ତା ଭିତରେ ଯେତେବେଳେ ବିବାହର 10 ବର୍ଷ ପୂର୍ତ୍ତି ହେବାକୁ ଅଛି, ଛାଡ଼ପତ୍ର ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିଛି। ଅନୁଭବ ସୂଚନା ଦେଇଛନ୍ତି ଏକ୍ସରେ, 10 ବର୍ଷ ଧରି ମିଛ ବିବାହ ବନ୍ଧନରେ ଥିଲି, ଯନ୍ତ୍ରଣାଦାୟୀ ଓ ମୂଲ୍ୟହୀନ ସମ୍ପର୍କରେ ଥିଲି। ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ର। ବିବାହର 10 ବର୍ଷ ପୂର୍ତ୍ତି ପୂର୍ବରୁ ଛାଡ଼ପତ୍ର ନେଇ ଏକ୍ସରେ ଅନୁଭବ ଦେଇଛନ୍ତି ସୂଚନା। 10 ବର୍ଷ ଧରି ମିଛ ବନ୍ଧନରେ ଥିବା କଥା କହିଛନ୍ତି ଏକ୍ସରେ ଅନୁଭବ। ଯନ୍ତ୍ରଣାଦାୟୀ ଓ ମୂଲ୍ୟହୀନ ସମ୍ପର୍କରେ ଥିବା କଥା ଅନୁଭବ ଉଲ୍ଲେଖ କରିଛନ୍ତି। ବର୍ଷା ଏବଂ ଅନୁଭବଙ୍କ ଛାଡ଼ପତ୍ର ପ୍ରସଙ୍ଗରେ ଯେହେତୁ ଏଇ ସେଲିବ୍ରିଟି ଯୋଡ଼ିଙ୍କୁ ନେଇ ବେଶ ଚର୍ଚ୍ଚାରେ ଥିଲା ସେତେବେଳେ ଏବଂ ବର୍ତ୍ତମାନ ବି ଛାଡ଼ପତ୍ରକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଏବଂ ଛାଡ଼ପତ୍ର ନେଇ ଯେଉଁ ସୂଚନା ବର୍ତ୍ତମାନ ଅନୁଭବଙ୍କ ତରଫରୁ ଆସିଛି, ଏକ୍ସରେ ଟ୍ୱିଟ୍ କରି ନିଜେ ସୂଚନା ଦେଇଛନ୍ତି ଅନୁଭବ ଯେ ଗୋଟେ ମିଛ ସମ୍ପର୍କରେ ଥିଲି, 10 ବର୍ଷ ଧରି ଯନ୍ତ୍ରଣାଦାୟୀ ଓ ମୂଲ୍ୟହୀନ ସମ୍ପର୍କରେ ଥିଲି। ବର୍ତ୍ତମାନ ପରିବାର ଏବଂ ତାଙ୍କ ପାଇଁ ଯେଉଁମାନେ ଶାନ୍ତିର ପ୍ରାର୍ଥନା କରିଛନ୍ତି, ସେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ଯେହେତୁ ଛାଡ଼ପତ୍ର ନେଇ ଏକ୍ସରେ ଅନୁଭବ ସୂଚନା ଦେଇଛନ୍ତି, ଏନେଇକି ଅଧିକ ଆଲୋଚନା କରିବା। Senior special correspondent Nabesh Kumar Mohanty ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ନଭେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କ'ଣ ଲେଖିଛନ୍ତି ଅନୁଭବ? ଅନୁଭବଙ୍କ ଉକ୍ତିରୁ କ'ଣ ଜଣାପଡୁଛି?
ଅନୁଭବଙ୍କର ଉକ୍ତିରୁ ଯଦି କହିବା, ତାଙ୍କର ଛାଡ଼ପତ୍ର ତ ଆମେ କହିବା ଯେ ଗତ ବର୍ଷ ସେପ୍ଟେମ୍ବର 22 ତାରିଖରେ ହିଁ ହୋଇସାରିଥିଲା। କିନ୍ତୁ ଯେହେତୁ ତାଙ୍କର ବିବାହକୁ ଆଜି 10 ବର୍ଷ ପୁରୁଛି, ସେଇ ଅବସରରେ ସେ ଟ୍ୱିଟଟି କରିଛନ୍ତି। ଅନ୍ୟଥା କୋର୍ଟ କୌଣସି ପ୍ରକାର ଅର୍ଡର ଦେଇନାହାନ୍ତି କିମ୍ବା କୋର୍ଟ କୌଣସି ପ୍ରକାର ୟା ଭିତରେ ମନ୍ତବ୍ୟ ଦେଇନାହାନ୍ତି କିମ୍ବା ସେମିତି କୌଣସି ଡେଭଲପମେଣ୍ଟ ହୋଇନାହିଁ। ଯାହା ଆପାତତଃ ରହିଛି ସ୍ଥିତି, 22/9/2023ରେ ଓଡ଼ିଶା ହାଇକୋର୍ଟ ବର୍ଷା ଏବଂ ଅନୁଭବଙ୍କୁ ବା ଅନୁଭବଙ୍କର ଛାଡ଼ପତ୍ର ଆବେଦନକୁ ଗ୍ରହଣ କରିଥିଲେ ବା ତାଙ୍କର ଯୋଉ ହିୟରିଂ ହେଇଥିଲା ତାକୁ ଗ୍ରହଣ କରିଥିଲେ ଏବଂ ଅନୁଭବଙ୍କୁ ଯୋଉ ମାମଲା ଚାଲିଥିଲା, ଛାଡ଼ପତ୍ର ମାମଲା, ସେଥିରେ ଡିକ୍ରି ଅନୁଭବଙ୍କର ହେଲା, କୋର୍ଟ ଏଥିରେ ସ୍ପଷ୍ଟ କରିଥିଲେ। କିନ୍ତୁ ଯେହେତୁ ଆଜି ଅନୁଭବଙ୍କର ଯୋଉ ବିବାହ ହେଇଥିଲା ଗତ ବର୍ଷ ଠିକ ଆଜିର ଦିନରେ, 2000, କ୍ଷମା 2014 ମସିହାରେ ବିବାହ ହୋଇଥିଲା, ଆଜିର ଦିନରେ ସେଇ ବିବାହକୁ 10 ବର୍ଷ ପୁରୁଛି, ସେଇ ଅବସରରେ ଅନୁଭବ ଏଇ ପୋଷ୍ଟ କରିଛନ୍ତି। ଏବଂ ଆପଣ ଦେଖିଥିବେ, ସେ ଯୋଉ ଲେଖିଛନ୍ତି ସେ ପୋଷ୍ଟରେ ମଧ୍ୟ ଯେ ଏଇ ଯୋଉ ମିନିଂଲେସ୍, ୱର୍ଥଲେସ୍ ଏବଂ ପେନଫୁଲ, ଯନ୍ତ୍ରଣାଦାୟକ, ଅର୍ଥହୀନ ବା ମୂଲ୍ୟହୀନ ତାଙ୍କର ବିବାହ ଥିଲା, 10 ବର୍ଷ ଧରି ସେ ବିବାହ ବା ବନ୍ଧନରେ ଆବଦ୍ଧ ଥିଲେ, ସେ କଥା ସେ ଉଲ୍ଲେଖ କରିଛନ୍ତି। ଏବଂ ଯେଉଁମାନେ ବି ପ୍ରାର୍ଥନା କରିଥିଲେ ଅନୁଭବଙ୍କର ଡିଭୋର୍ସ ହୋଇଯାଉ ଏବଂ ତାଙ୍କର ବାପା ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁ, ସେମାନଙ୍କୁ ସମସ୍ତଙ୍କୁ ଅନୁଭବ କୃତଜ୍ଞତା ଜ୍ଞାପନ କରିଛନ୍ତି। ତେଣୁ ମୋଟାମୋଟି ଭାବେ ଅନୁଭବ ଟ୍ୱିଟ୍ କହିବା, ତେବେ ଟ୍ୱିଟ୍ର ଉଦ୍ଦେଶ୍ୟ ଏବଂ ସାରାଂଶ ଏହା ହିଁ ରହୁଛି। କୌଣସି ପ୍ରକାର ଏବେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଯାହା ହୋଇସାରିଥିଲା ତାହା 22/9/2023ରେ ହୋଇସାରିଥିଲା। କିନ୍ତୁ ଯେହେତୁ ବିବାହକୁ ତାଙ୍କର 10 ବର୍ଷ ପୁରୁଛି, ଯୋଉ ବିବାହକୁ କି 22/9/2023ରେ କୋର୍ଟ ତାକୁ ଡିଜଲ୍ଭ କରିଦେଇଥିଲେ, ସେ ଅବସରରେ ହିଁ ଟ୍ୱିଟ୍ କରିଛନ୍ତି। ଗତ କାଲି ରାତି 11ଟା 58 ମିନିଟରେ ସେଇ ଟ୍ୱିଟ୍ କରିଛନ୍ତି। ତେଣୁ ନିହାତି ଭାବେ ଅନୁଭବ ଯଦି ଆପଣ ସିରିଜ ଅଫ ଟ୍ୱିଟ୍ ଦେଖିବେ, ବିବାହ ସମ୍ପର୍କରେ କୌଣସି ଟ୍ୱିଟ୍ ତାଙ୍କର ଆସିନଥିଲା। ଗତ ବର୍ଷ ଯେତେବେଳେ କୋର୍ଟ ଅର୍ଡର କଲେ, ତା ପରଠାରୁ ଆସିନଥିଲା। କିନ୍ତୁ ହଠାତ୍ ଗତକାଲି ମଧ୍ୟରାତ୍ରରେ ସେ ଏଇ ଟ୍ୱିଟ୍ କରିଛନ୍ତି। ଏବଂ କେବଳ ଯାହା ଟ୍ୱିଟ୍ରୁ ସ୍ପଷ୍ଟ ହଉଛି ଏବଂ ଯାହା ଆମେ ତାଙ୍କର କେସ୍କୁ ଫଲୋ କରିକି ବି ବନ୍ଦିତା ଉପଲବ୍ଧି କରିପାରୁଛୁ, 10 ବର୍ଷ ବିବାହ ପୁରିବା ଅବସରରେ ସେ ଏଇ ଟ୍ୱିଟ୍ କରିଛନ୍ତି। ଅନ୍ୟଥା କୋର୍ଟଙ୍କର କୌଣସି ସଦ୍ୟ ଅର୍ଡର ଏ ନେଇକି ଏ ଭିତରେ ଆସିନାହିଁ।
2019ରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଡିଭୋର୍ସ ହେବା ପର୍ଯ୍ୟନ୍ତ କିମ୍ବା ଛାଡ଼ପତ୍ର ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିବା ପର୍ଯ୍ୟନ୍ତ, ଯେମିତି ଭାବରେ କୋର୍ଟ ଏବଂ କୋର୍ଟଙ୍କ ରାୟ, ତା ସହିତ ଉଭୟ ପକ୍ଷ ନିଜର ପକ୍ଷ ରଖୁଥିଲେ, ସେ ସବୁର କ୍ରମ ନଭେଶ ଆପଣ ଭଲ ଭାବରେ ଜାଣିଛନ୍ତି, ଦେଖିଛନ୍ତି ମଧ୍ୟ। ଏଇ ଯୋଉ ଏତେ ବର୍ଷର ଯୋଉ ଗୋଟେ ସଂଘର୍ଷ ଥିଲା କିନ୍ତୁ କିମ୍ବା ଏତେ ବର୍ଷର ଅନୁଭବଙ୍କର ଯେଉଁ ଇଚ୍ଛାଟି ଥିଲା, ତାହା ପରିପୂର୍ଣ୍ଣ ହୋଇସାରିଛି।
ବିଲକୁଲ। ଦେଖନ୍ତୁ, ଅନୁଭବଙ୍କର ଯେତେବେଳେ ଛାଡ଼ପତ୍ର କୋର୍ଟ ତାକୁ ଗ୍ରହଣ କଲେ, ସେଦିନ ମଧ୍ୟ ସନ୍ଧ୍ୟାରେ ଆମେ ଅନୁଭବ ସହିତ ଗୋଟେ ଏକ୍ସକ୍ଲୁସିଭ ଫୋନ ବାର୍ତ୍ତାଳାପ କରିଥିଲୁ ଏବଂ ସେଥିରେ ଅନେକ କଥା ଅନୁଭବ ତାଙ୍କର ଉଲ୍ଲେଖ କରିଥିଲେ, ଅନେକ ପ୍ରଶ୍ନର ଉତ୍ତର ଦେଇଥିଲେ।
ବିଶେଷ କରି କୋଉଭଳି ଭାବରେ ଯୋଉ ଥିଲା ତାଙ୍କର 10 ବର୍ଷ, ଯାହା ଆଜି ଟ୍ୱିଟରେ ଲେଖିଛନ୍ତି, ସେ ଯନ୍ତ୍ରଣାଦାୟକ 10 ବର୍ଷକୁ ସେ ଗୋଟି ଗୋଟି କରି ଆମ ସହିତ ବଖାଣିଥିଲେ। ଏହା ସହିତ ଆମେ ତାଙ୍କୁ ପ୍ରଶ୍ନ ମଧ୍ୟ କରିଥିଲୁ ଯେ ଅନୁଭବ ଦ୍ୱିତୀୟ ଥର ପାଇଁ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଚାହୁଁଛନ୍ତି କି ବା ଯାଉଛନ୍ତି କି? ତେଣୁ ଅନୁଭବ ଏ କଥାକୁ ଅସ୍ୱୀକାର କଲେ ନାହିଁ, ବରଂ ସେ ସ୍ୱୀକାର କଲେ। ନିହାତି ଭାବେ ଫ୍ୟାମିଲି ବଢେଇବାର ଅଧିକାର ତାଙ୍କର ଅଛି ଏବଂ ସେ କାମ ସେ କରିବେ। କିନ୍ତୁ ତାଙ୍କର ବାପା ଏବଂ ମା ବା ତାଙ୍କର ପରିବାରର ଯୋଉ କହିବା ଯେ ସୁଖ ଶାନ୍ତି ନଷ୍ଟ ହୋଇଯାଇଥିଲା, ତାକୁ ସେ ପ୍ରଥମେ ଫେରେଇ ଆଣିବାକୁ ଚାହେଁ। ବିଶେଷ କରି ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି। ତେବେ ତାଙ୍କ ବାପା ଲମ୍ବା ସମୟ ଧରି ଡାୟାଲିସିସରେ ଅଛନ୍ତି। ବାପାଙ୍କର ସୁସ୍ଥତା ହେବା ପରେ ସେ ବିବାହ ବନ୍ଧନରେ ଆବଦ୍ଧ ହେବେ। ଏବଂ ଆପଣ ଜାଣିଛନ୍ତି, ଅନୁଭବଙ୍କର ସମୟ ସମୟରେ ଜଣେ ନିର୍ଦ୍ଦିଷ୍ଟ ଯୁବତୀଙ୍କ ସହିତ ବିବାହକୁ ନେଇକି ବା ପ୍ରେମ ସମ୍ପର୍କକୁ ନେଇକି ମଧ୍ୟ ଅନେକ କଥା ଆସିଛି। କିନ୍ତୁ ସେ କଥାକୁ ଅନୁଭବ କେବେ ବି ଅନ୍ ରେକର୍ଡ ତାକୁ ସ୍ୱୀକାର କରିନାହାନ୍ତି। କିନ୍ତୁ ଆପାତତଃ ସ୍ପଷ୍ଟ ହେଉଛି, ସମ୍ପୃକ୍ତ ଯୁବତୀଙ୍କ ସହିତ ହିଁ ଅନୁଭବଙ୍କର ହୁଏତ ବିବାହ ହୋଇପାରେ ଏବଂ ଏ ନେଇକି ଖୁବ ଶୀଘ୍ର ଅନୁଭବ ସୂଚନା ଦେବେ। ଏ କଥା ଆମେ ମଧ୍ୟ ଯାହା ତାଙ୍କ ବିଭିନ୍ନ ସୋର୍ସରୁ ଜାଣିବାକୁ ପାଉଛୁ। କିନ୍ତୁ ତାଙ୍କର ଯୋଉ ଛାଡ଼ପତ୍ର ପ୍ରୋସେସ ଥିଲା, ବହୁତ ଲମ୍ବା ଥିଲା ଏବଂ କୋର୍ଟର କହିବା ଯେ କୋର୍ଟରେ ହିଁ ଏହା ସମାଧାନ ହେଲା, ଅନ୍ୟଥା ଏହା ଆଉ ଲମ୍ବା ସମୟ ଧରି ଚାଲିଥାନ୍ତା। ତେବେ ଅନୁଭବଙ୍କର ଏଇ ଯୋଉ ଟ୍ୱିଟ୍ ଅସମୟରେ ଆସିନାହିଁ, ବରଂ ବିବାହ ବାର୍ଷିକୀ, ତାଙ୍କର ବିବାହ ହୋଇଥିଲା ବର୍ଷାଙ୍କ ସହିତ 2014 ମସିହାର ଆଜିର ଦିନରେ, ଠିକ ଫେବୃଆରୀ 8 ତାରିଖ ଦିନ, ସେଇ ବିବାହକୁ 10 ବର୍ଷ ପୁରୁଛି। ତେଣୁ ସେଇ ଅବସରରେ ହିଁ ସେ ଅନୁଭବ ଟ୍ୱିଟଟି କରିଛନ୍ତି। ଅନ୍ୟଥା କୋର୍ଟଙ୍କର କୌଣସି ଅର୍ଡର କିମ୍ବା ସେମିତି କୌଣସି ଡେଭଲପମେଣ୍ଟ ୟା ଭିତରେ ଏଇ ମାମଲାକୁ ନେଇ ଆସିନାହିଁ।
ବିଲକୁଲ, ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ। ବିବାହର 10 ବର୍ଷ ପୂର୍ତ୍ତି ପୂର୍ବରୁ ଛାଡ଼ପତ୍ର ନେଇ ବର୍ତ୍ତମାନ ଯାହା ଏକ୍ସରେ ଅନୁଭବ ସୂଚନା ଦେଇଛନ୍ତି, ମିଛ ବିବାହ ବନ୍ଧନ, ତା ସହିତ ଯନ୍ତ୍ରଣାଦାୟୀ ଏବଂ ମୂଲ୍ୟହୀନ ସମ୍ପର୍କରେ ଥିବା କଥା ନିଜେ ଉଲ୍ଲେଖ କରିଛନ୍ତି ଟ୍ୱିଟ୍ ମାଧ୍ୟମରେ। ତା ସହିତ 2019ରୁ ଯେତେବେଳେ ତାଙ୍କର ଅପିଲ ରହିଥିଲା ଛାଡ଼ପତ୍ର ନେଇ, 2019ରୁ 2023 ପର୍ଯ୍ୟନ୍ତ ଦୀର୍ଘ ସମୟର ଯେଉଁ ପୁରା ପରିସର ରହିଥିଲା, ଯେଉଁ ସମୟ ରହିଥିଲା, ସେ ସମୟ ଭିତରେ ପ୍ରତ୍ୟେକଟି ମୁହୂର୍ତ୍ତକୁ ସେ କେମିତି ଜିଇଁଛନ୍ତି ସେ କଥା ବି ଉଲ୍ଲେଖ କରିଛନ୍ତି। ତା ସହିତ ଧନ୍ୟବାଦ ଦେଇଛନ୍ତି ପ୍ରତ୍ୟେକଟି ବ୍ୟକ୍ତି ବିଶେଷଙ୍କୁ, ଯେଉଁମାନେ ତାଙ୍କ ପରିବାରର ଖୁସି କାମନା କରିଥିଲେ, ତାଙ୍କର ଖୁସି କାମନା କରିଥିଲେ ଏବଂ ଆଶା କରୁଥିଲେ କି ଏଇ ଛାଡ଼ପତ୍ର ହେବା ପରେ ସମସ୍ତେ ଖୁସିରେ ରହିବେ।